କେତେବେଳେ ଛତା ଧରି ରାଷ୍ଟ୍ରପତିଙ୍କୁ ବର୍ଷାରୁ ରକ୍ଷା କରନ୍ତି ତ କେତେବେଳେ ରାଷ୍ଟ୍ରପତିଙ୍କ ଆଖିରେ ଲୁହ ଆସିଗଲେ ସେ ରୁମାଲ ବଢ଼ାଇ ଦିଅନ୍ତି। ସୁରକ୍ଷା ସହ ଛାଇ ଭଳି ସବୁବେଳେ ରାଷ୍ଟ୍ରପତିଙ୍କ ପାଖରେ ରୁହନ୍ତି ଏହି ଯବାନ ଜଣକ। ନିଜର ଆକର୍ଷଣୀୟ ଚେହେରା, ତୀକ୍ଷ୍ଣ ନଜର ଏବଂ ସେବା ସମର୍ପଣ ଭିତରେ ସ୍ନେହର କିଛି ମୁହୂର୍ତ୍ତ ତାଙ୍କୁ ଅଧିକ ପରିଚିତ କରାଇ ପାରିଛି। ସୋସିଆଲ ମିଡିଆରେ ଅନେକ ଥର ତାଙ୍କ ବିଷୟରେ ମଧ୍ୟ ଚର୍ଚ୍ଚା ହୋଇଛି। କେହି କେହି ତ ତାଙ୍କୁ ରାଷ୍ଟ୍ରପତିଙ୍କ ପୁଅ ଭଳି କୁହନ୍ତି। ଆପଣ ମଧ୍ୟ ତାଙ୍କୁ ଅନେକ ଥର ଇନଷ୍ଟାଗ୍ରାମ ହେଉ କିମ୍ବା ଫେସବୁକ୍ରେ ମଧ୍ୟ ଦେଖିଥିବେ। ଯେକୌଣସି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୁଆଡ଼େ ବି ଯାଆନ୍ତି, ଏହି ଯବାନ ଜଣକ ତାଙ୍କ ସହିତ ପାଖେ ପାଖେ ଥାଆନ୍ତି। ଆପଣ ଜାଣିଛନ୍ତି କି କିଏ ଏହି ଯବାନ ଜଣକ? କାହିଁକି ଏତେ ଭଲ ପାଆନ୍ତି ରାଷ୍ଟ୍ରପତିଙ୍କୁ? କାହିଁକି ରାତାରାତି ସେ ସୋସିଆଲ ମିଡିଆରେ ଏତେ ଭାଇରାଲ ହୋଇଗଲେ? କହି ରଖୁଛି, ଏ ହେଉଛନ୍ତି ମେଜର ରିଷଭ ସିଂ ସାମ୍ବ୍ୟାଲ। ମେଜର ରିଷଭ ସିଂ ସାମ୍ବ୍ୟାଲ ଭାରତୀୟ ସେନାର ଏକ ବିଶିଷ୍ଟ ଅଧିକାରୀ, ଯାହାଙ୍କର ଉତ୍କୃଷ୍ଟ ସେବା, ନେତୃତ୍ୱ ଏବଂ ବଳିଷ୍ଠ ଚେହେରା, ତା ସହିତ ତାଙ୍କ ଦାୟିତ୍ୱ ତାଙ୍କୁ ରାତାରାତି ଭାଇରାଲ କରିଛି। ଜମ୍ମୁର ଏକ ଡୋଗ୍ରା ରାଜପୁତ ପରିବାରରୁ ଆସିଥିବା ମେଜର ସାମ୍ବ୍ୟାଲ ବୀରତ୍ୱ ଏବଂ ସାମରିକ ପରିବାରରେ ବଢ଼ିଥିଲେ। ସେ 2013 ମସିହାରେ ପ୍ରତିଷ୍ଠିତ ନ୍ୟାସନାଲ ଡିଫେନ୍ସ ଏକାଡେମୀ NDA ପରୀକ୍ଷା ପାସ୍ କରିଥିଲେ ଏବଂ 2014 ଫେବୃଆରୀରେ ସର୍ଭିସେସ୍ ସିଲେକ୍ସନ ବୋର୍ଡ SSB ଦ୍ୱାରା ସୁପାରିଶ ମଧ୍ୟ ପାଇଥିଲେ। ସେ ଏନ୍ଡିଏର 133ତମ କୋର୍ସରେ ଯୋଗ ଦେଇଥିଲେ, ଯାହା ତାଙ୍କର ବିଶିଷ୍ଟ ସାମରିକ ଯାତ୍ରାର ଆରମ୍ଭ ବୋଲି କୁହାଯାଏ। କମିଶନ ପରେ Major Sambyal elite for para special forces ସହ ଆରମ୍ଭ କରିଥିଲେ ନିଜର ସ୍ୱତନ୍ତ୍ର ଏକ ଯାତ୍ରା, ଯାହାକୁ ବ୍ୟାଗର୍ସ ନାମରେ ଜଣାଯାଏ। ଭାରତୀୟ ସେନାର ଅଧିକ ବିଖ୍ୟାତ ପାରାଚ୍ୟୁଟ୍ ସ୍ପେଶାଲ ଫୋର୍ସେସ୍ ୟୁନିଟ୍ ମଧ୍ୟରୁ ଏହା ଗୋଟିଏ। ରିଷଭ ସିଂ ସାମ୍ବ୍ୟାଲ ଜାଟ୍ ରେଜିମେଣ୍ଟ ସହ ସେବା କରିଥିଲେ। 2021 ମସିହାରେ କ୍ୟାପ୍ଟେନ୍ ଭାବରେ ସେ ନୂଆଦିଲ୍ଲୀରେ ଗଣତନ୍ତ୍ର ଦିବସ ପରେଡରେ ଜାଟ୍ ରେଜିମେଣ୍ଟ କଣ୍ଟିଜେଣ୍ଟର ନେତୃତ୍ୱ ମଧ୍ୟ ନେଇଥିଲେ। ତାଙ୍କର ନିର୍ଭୁଲତା, ଅନୁଶାସନ ଏବଂ ନେତୃତ୍ୱଶୀଳ ଉପସ୍ଥିତି କଣ୍ଟିଜେଣ୍ଟକୁ ସର୍ବୋତ୍ତମ ମାର୍ଚିଂ କଣ୍ଟିଜେଣ୍ଟ ଟ୍ରଫି ଜିତାଇଥିଲା। ତାଙ୍କ କାର୍ଯ୍ୟକୁ ପ୍ରଶଂସା କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମ୍ମାନିତ କରିଥିଲେ। ବର୍ତ୍ତମାନ ମେଜର ସାମ୍ବ୍ୟାଲ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ADC ଭାବରେ ସେବା କରୁଛନ୍ତି। ମଧ୍ୟମ ସ୍ତରୀୟ ଭାରତୀୟ ସେନା ଅଧିକାରୀଙ୍କ ପାଇଁ ଅଧିକ ପ୍ରତିଷ୍ଠିତ ସାରିମୋନିଆଲ ଏବଂ ଅପରେସନାଲ ଭୂମିକା ମଧ୍ୟରୁ ଗୋଟାଏ। ADC ଭାବରେ ସେ ପ୍ରୋଟୋକଲ, ସୁରକ୍ଷା, ଯାତ୍ରା ସମନ୍ୱୟ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକରେ ସହାୟତା କରନ୍ତି। ପ୍ରାୟତଃ ସମସ୍ତ ଘଟଣାଗୁଡ଼ିକରେ ରାଷ୍ଟ୍ରପତିଙ୍କ ପାଖରେ ଦେଖାଯାଆନ୍ତି ରିଷଭ ସିଂ ସାମ୍ବ୍ୟାଲ। 2025 ମସିହାରେ ମେଜର ସାମ୍ବ୍ୟାଲ ଅପ୍ରତ୍ୟାଶିତ ଭାବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲେ। କିଛି କାର୍ଯ୍ୟ ପାଇଁ ଲୋକେ ତାଙ୍କୁ ବହୁତ ପସନ୍ଦ ମଧ୍ୟ କରିଥିଲେ। କୌଣସି ଏକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ଆଖିରେ ଲୁହ ଆସିବା ସମୟରେ ସେ ସଙ୍ଗେ ସଙ୍ଗେ ରୁମାଲ ମଧ୍ୟ ବଢ଼ାଇ ଦେଇଥିଲେ। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। এই ରୁମାଲ ବଢ଼ାଇବା ପରେ ସମସ୍ତେ ତାଙ୍କୁ ଏତେ ମାତ୍ରାରେ ପ୍ରଶଂସା କଲେ। ସୋସିଆଲ ମିଡିଆରେ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ସବୁ ଜାଗାରେ ତାଙ୍କୁ ପ୍ରଶଂସା କରାଗଲା। ଏମିତି ବି ଲୋକେ କହିଲେ ଯେ ସେ ହେଉଛନ୍ତି ରାଷ୍ଟ୍ରପତିଙ୍କ ପୁଅ ଭଳି, ରାଷ୍ଟ୍ରପତି ଯେମିତି ତାଙ୍କ ମା ଭଳି ସେମିତି ସେ ବ୍ୟବହାର କରୁଛନ୍ତି। ମା ଆଗେ ଆଗେ ଯାଉଥିଲେ, ପୁଅ ପଛେ ପଛେ ଯାଉଥିବ। ମା ଯେତେବେଳେ କାନ୍ଦି ପକାଉଛି, ପୁଅ ରୁମାଲ ବଢ଼ାଇ ଦେଉଛି। ଏମିତି କଥା ମଧ୍ୟ ଅନେକ କହିଥିଲେ। ସେହିପରି ଏ ଚିତ୍ରକୁ ମଧ୍ୟ ଆପଣ ଦେଖୁଛନ୍ତି। ରାଷ୍ଟ୍ରପତିଙ୍କ ପାଇଁ ଛତା ଧରି ଚାଲିବା ସମୟର ଦୃଶ୍ୟ ତାଙ୍କୁ ଅଧିକ ପ୍ରଶଂସାଯୋଗ୍ୟ କରାଇଥିଲା। ୟୁନିଫର୍ମରେ ତାଙ୍କର ଆକର୍ଷଣୀୟ ଚେହେରା, ତୀକ୍ଷ୍ଣ ନଜର, ଅନୁଶାସିତ ବ୍ୟବହାର ଏବଂ ପାରମ୍ପରିକ ମୁଛ ଅନେକଙ୍କ ଧ୍ୟାନ ଆକର୍ଷଣ ମଧ୍ୟ କରିଥିଲା। ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଏବଂ ରେଡିଟ୍ ଭଳି ପ୍ଲାଟଫର୍ମରେ ତାଙ୍କ ପାଇଁ ପ୍ରଶଂସାର ସୁଅ ମଧ୍ୟ ଛୁଟିଥିଲା। ତାଙ୍କୁ ନିଆରା ଫଲୋଅର୍ସ ଏବଂ ପୂର୍ବ ଭାଇରାଲ ADC ମାନଙ୍କ ସହ ତୁଳନା ମଧ୍ୟ କରାଯାଇଥିଲା। ତାଙ୍କର ନମ୍ରତା ତାଙ୍କୁ ଆଧୁନିକ ଭାରତୀୟ ସେନା ଅଧିକାରୀର ପ୍ରତୀକ ମଧ୍ୟ କରିଥିଲା। ଆପଣ ଏ ଚିତ୍ର ଦେଖୁଛନ୍ତି। ଅନେକ ସମୟରେ ସୋସିଆଲ ମିଡିଆରେ ଦେଖିଥିବେ, ରାଷ୍ଟ୍ରପତିଙ୍କ ପାଖେ ପାଖେ ସେ ଥାଆନ୍ତି, ରାଷ୍ଟ୍ରପତିଙ୍କୁ ଇସାରା ଇସାରାରେ କହିଥାନ୍ତି କେଉଁ ସ୍ଥାନକୁ ଯିବା ପାଇଁ ପଡ଼ିବ, କ'ଣ କାର୍ଯ୍ୟ କରିବା ପାଇଁ ପଡ଼ିବ। ପୁରା ପାଖେ ପାଖେ ତାଙ୍କର ସୁରକ୍ଷା କଥା ବୁଝିଥାନ୍ତି ଏବଂ ତାଙ୍କ ସହିତ ତାଙ୍କର କାମ କ'ଣ ରହୁଛି, ରାଷ୍ଟ୍ରପତି କେଉଁ ଜାଗାକୁ ଯିବେ, କ'ଣ କରିବେ, କ'ଣ ନ କରିବେ, କେତେବେଳେ ଯିବେ, ଏସବୁ କଥା ଏହି ମେଜର ଜଣକ ବୁଝିଥାନ୍ତି। ସୋସିଆଲ ମିଡିଆରେ ଗୁଡ଼ାଏ ଲୋକ ଜାଣିବା ପାଇଁ ଚାହାନ୍ତି, ଅନେକ ଲୋକ ଜାଣିବା ପାଇଁ ଚାହାନ୍ତି ଯେ ତାଙ୍କର ପରିଚୟ କ'ଣ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିଥିବେ ଯେ ରାଷ୍ଟ୍ରପତିଙ୍କ ପାଖେ ପାଖେ ଥିବା ଏହି ଯବାନ ଜଣକ, ଏହି ମେଜର ଜଣଙ୍କର ବ୍ୟକ୍ତିଗତ କଥା ଆପଣଙ୍କ ସାମ୍ନାରେ ରଖିଲି। ଅନେକ ଗୁଡ଼ିଏ କଥା ରହିଛି ଯାହା ସୁରକ୍ଷା ଦୃଷ୍ଟିକୋଣରୁ କୁହାଯାଏ ନାହିଁ, କିନ୍ତୁ ରାଷ୍ଟ୍ରପତିଙ୍କର ସିଏ ସବୁବେଳେ ପାଖରେ ଥାଆନ୍ତି, ରାଷ୍ଟ୍ରପତିଙ୍କ ସହିତ ସବୁବେଳେ ମିଶୁଥାନ୍ତି, ରାଷ୍ଟ୍ରପତିଙ୍କ ସବୁବେଳେ ଖିଆଲ ନେଉଥାନ୍ତି, ଅର୍ଥାତ୍ ସବୁବେଳେ ତାଙ୍କର ସୁରକ୍ଷା କଥା ଧ୍ୟାନ ରଖୁଥାନ୍ତି।